ନମସ୍କାର, ବୁଲେଟିନ କୁ ସ୍ୱାଗତ। ଖୋଲୁଛି ରସିକିଆ ପ୍ରେମିକ ସତ୍ୟଜିତ୍ ସାମଲର ଗୁମର। 49 ନୁହେଁ ବରଂ 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ୍। ଆଉ ତାର ମାଷ୍ଟର ମାଇଣ୍ଡ ଥିଲା ଜଣେ ଯୁବତୀ। ସତ୍ୟଜିତଙ୍କ ସହ ମହିଳା ପାର୍ଟନର କିଏ? ରସିକ ପ୍ରେମିକ ସତ୍ୟଜିତଙ୍କର ଫ୍ରଡ ନେଟୱାର୍କର ଜଣେ ଯୁବତୀ ପାର୍ଟନର ଥିଲା। ସେ ରହସ୍ୟମୟୀ ଯୁବତୀ ଜଣକ କିଏ, ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। ଆଉ ଜଣାପଡ଼ିଛି ଯେ ଯୁବତୀ ଜଣକ ଭଉଣୀ ବୋଲି କହୁଥିଲେ ସତ୍ୟଜିତ୍, କିନ୍ତୁ ସତ୍ୟଜିତଙ୍କ ପାସପୋର୍ଟରେ ଯୁବତୀଙ୍କୁ ସେ ସ୍ତ୍ରୀ ବୋଲି ଦର୍ଶାଇଥିଲେ। ଆଉ କୁହାଯାଉଛି ଲୁଟପାଟ ଅର୍ଥ କାରବାରରେ ଯୁବତୀ ଜଣକ ସତ୍ୟଜିତଙ୍କୁ ସହଯୋଗ ବି କରୁଥିଲେ। ତେବେ ସେ ଯୁବତୀ ଜଣକ କିଏ ଏବଂ ତାଙ୍କୁ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ ବି ଚାଲିଛି, କାରଣ ରହସ୍ୟମୟୀ ମହିଳା ଯିଏକି ସତ୍ୟଜିତଙ୍କୁ ଏଭଳି ପ୍ରେମ ଜାଲ କାରବାରରେ ଫସାଇବାକୁ ସହଯୋଗ କରୁଥିଲେ। 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ୍। ଚନ୍ଦ୍ରଶେଖରପୁର ଘରୁ ଜବତ ଲ୍ୟାପଟପ୍ରୁ ପୋଲିସ ପାଇଛି ଏଭଳି କିଛି ତଥ୍ୟ। ସତ୍ୟଜିତର ପେନ୍ ଡ୍ରାଇଭ୍ରେ ରହିଛି ଏକାଧିକ ମହିଳାଙ୍କ ଫଟୋ ଏବଂ ଅଶ୍ଳୀଳ ଭିଡିଓ। ମହିଳାଙ୍କ ଅଜାଣତରେ ଏସବୁ ଭିଡିଓ ରେକର୍ଡିଂ ହୋଇଛି। ଆଉ ଏସବୁ ଭିଡିଓକୁ ନେଇ ମହିଳାମାନଙ୍କୁ ବ୍ଲାକମେଲିଂ କରୁଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ତେଣୁ ସତ୍ୟଜିତ୍ ମୋବାଇଲ ଫୋନରେ ଥିବା ମହିଳାଙ୍କ ତାଲିକା ନେଇ ସେମାନଙ୍କୁ ଯୋଗାଯୋଗ କରୁଛି ତଦନ୍ତକାରୀ ଟିମ୍। ଆଉ ୟା ଭିତରେ ସେ ଯୋଉ ସତ୍ୟଜିତଙ୍କ ସହ ରହସ୍ୟମୟୀ ମହିଳା ଜଣକ କିଏ, ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ସତ୍ୟଜିତ୍ ଫସାଇଥିଲା ବୋଲି ଜଣାପଡ଼ିଛି। ଆଉ ଯୋଉ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ଅର୍ଥାତ୍ ସତ୍ୟଜିତଙ୍କର ଏଇ କ୍ରାଇମରେ ତାଙ୍କୁ ଜଣେ ଯୁବତୀ ସାହାଯ୍ୟ କରୁଥିଲେ, ଅର୍ଥାତ୍ ମାଷ୍ଟର ମାଇଣ୍ଡ ଥିଲା ଜଣେ ଯୁବତୀ ଯିଏକି ସତ୍ୟଜିତଙ୍କ ସହିତ ମହିଳା ପାର୍ଟନର ଥିଲା। ତେବେ କିଏ ସେଇ ମହିଳା ପାର୍ଟନର, ତାକୁ ନେଇ କୌଣସି କହିପାରିବା ରହସ୍ୟ ଉନ୍ମୋଚନ ହୋଇନାହିଁ, କିନ୍ତୁ ସେଇ ରହସ୍ୟମୟୀ ମହିଳାଙ୍କୁ ନେଇ ଅନେକ ଚର୍ଚ୍ଚା। କାରଣ ରସିକିଆ ପ୍ରେମିକ ସତ୍ୟଜିତଙ୍କର ଏଇ ଫ୍ରଡ ନେଟୱାର୍କର ଜଣେ ଯୁବତୀ ପାର୍ଟନର ଥିଲା, ଯାହାକୁ ସେ ଭଉଣୀ ବୋଲି ଆଖ୍ୟା ଦେଉଥିଲା, କିନ୍ତୁ ପାସପୋର୍ଟରେ ତାଙ୍କୁ ନିଜର ପତ୍ନୀ ବୋଲି କହୁଥିଲେ। ତେଣୁ ରହସ୍ୟମୟୀ ସେଇ ମହିଳା ଜଣକ କିଏ, ତାଙ୍କୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ଛାନଭିନ କରୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଫ୍ରଡ ନେଟୱାର୍କରେ ଘନିଷ୍ଠ ଯୁବତୀ ଜଣେ ପାର୍ଟନର ଥିଲେ ସତ୍ୟଜିତର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଅବା ଯାହାକୁ ନେଇ ତନାଘନା ବି ପୋଲିସ କରୁଛି। ବାସ୍ତବିକ ସେହି ରହସ୍ୟମୟୀ ମହିଳା କିଏ, ଯାହାଙ୍କର ସାହାଯ୍ୟ ପାଇ, ଯାହାଙ୍କର ମାଷ୍ଟର ମାଇଣ୍ଡକୁ ନେଇ ସତ୍ୟଜିତ୍ ଏଭଳି ଖେଳ ଖେଳୁଥିଲେ, ଏଭଳି 100ରୁ ଅଧିକ ମହିଳାଙ୍କୁ ଯେଉଁଭଳି ଭାବରେ ଠକାଇଛନ୍ତି, ଫସାଇଛନ୍ତି, ବର୍ତ୍ତମାନ ସମୟରେ ସେ ମହିଳାଙ୍କୁ ନେଇ ତନାଘନା ଚାଲିଛି, ଖୋଜାଖୋଜି ଚାଲିଛି। ସତ୍ୟଜିତଙ୍କ ପାସପୋର୍ଟରେ ସେ ଯୁବତୀଙ୍କୁ ସ୍ତ୍ରୀ ବୋଲି ଦର୍ଶାଉଥିଲେ, କିନ୍ତୁ ଅନ୍ୟପଟେ ଭଉଣୀ ବୋଲି କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଅଧିକ ଖୋଳତାଡ଼ ଚାଲିଛି। ଆଉ ବଡ଼ କଥା ହେଲା, 49 ନୁହେଁ, 100ରୁ ଅଧିକ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ସତ୍ୟଜିତ୍। ସତ୍ୟଜିତଙ୍କର ସେଇ ମହିଳାଙ୍କ ସହିତ ସମ୍ପର୍କ ଆକ୍ଚୁଆଲି କ'ଣ ଥିଲା? କାରଣ ଯେତେବେଳେ ମାଷ୍ଟର ମାଇଣ୍ଡ କୁହାଯାଉଛି ସେ ମହିଳା ଜଣକୁ, ଆଉ ବଡ଼ କଥା ହେଉଛି ସତ୍ୟଜିତଙ୍କର ଏଇ ଯୋଉ ଫ୍ରଡ ନେଟୱାର୍କର ଯୋଉ ଯୁବତୀ ପାର୍ଟନର ଥିଲେ, ସେ କିଏ ଥିଲେ, ସେ ରହସ୍ୟମୟ ଯୁବତୀ କିଏ, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, ଛାନଭିନ ଚାଲିଛି। ଆଉ ବଡ଼ କଥା ସାମ୍ନାକୁ ଆସିଛି ଯେ ଯୁବତୀ ଜଣକ ତାଙ୍କ ଭଉଣୀ ବୋଲି କହୁଥିଲେ ସତ୍ୟଜିତ୍, ଅର୍ଥାତ୍ ସେଇ ମହିଳାଙ୍କୁ ସେ ଭଉଣୀ ବୋଲି କହୁଥିଲେ, କିନ୍ତୁ ଅନ୍ୟପଟେ ସତ୍ୟଜିତଙ୍କ ପାସପୋର୍ଟରେ ଯୁବତୀଙ୍କୁ ସେ ସ୍ତ୍ରୀ ବୋଲି ଦର୍ଶାଉଥିଲେ। ଅର୍ଥାତ୍ ଦୁଇ ଦୁଇଟି ସମ୍ପର୍କକୁ ସେ ଯୁବତୀଙ୍କ ସହିତ ଦର୍ଶାଉଥିଲେ। ଗୋଟିଏ ପଟେ ତାଙ୍କୁ ପାସପୋର୍ଟରେ ସେ ସ୍ତ୍ରୀ ବୋଲି କହୁଥିଲେ, ଅନ୍ୟପଟେ ଭଉଣୀ ବୋଲି କହୁଥିଲେ, ଯିଏକି ତାଙ୍କର ମାଷ୍ଟର ମାଇଣ୍ଡ ଥିଲା, ଯିଏକି ସତ୍ୟଜିତଙ୍କୁ ଏଭଳି 100 ଜଣ ମହିଳାଙ୍କୁ ଫସାଇବାରେ ସାହାଯ୍ୟ କରୁଥିଲା। ଆଉ ବଡ଼ କଥା ହେଉଛି, ସେ ମହିଳାକୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି, ମହିଳାକୁ ନେଇ ଏବେ ବି ଖୋଳତାଡ଼ କରାଯାଉଛି। ତେବେ ସେ ଯୁବତୀ ଜଣକ କିଏ? ସେ ଯୁବତୀ ଜଣକ ସାହାଯ୍ୟରେ ସତ୍ୟଜିତ୍ ଏଭଳି ଫ୍ରଡ ନେଟୱାର୍କିଂ ବିସ୍ତାର କରିଥିଲା ଏବଂ ସେ ସତ୍ୟଜିତଙ୍କ ପାସପୋର୍ଟରେ ତାଙ୍କୁ ସ୍ତ୍ରୀ ବୋଲି ଆଖ୍ୟା ଦେଇଛନ୍ତି ସତ୍ୟଜିତ୍, କିନ୍ତୁ ଅନ୍ୟପଟେ ତାଙ୍କୁ ଭଉଣୀ ବୋଲି କୁହାଯାଉଛି। ତ ବର୍ତ୍ତମାନ ସେ ମହିଳା ଜଣକୁ ନେଇ ତନାଘନା ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ କାବା ହୋଇଯାଇଛି, ଯେତେବେଳେ ସତ୍ୟଜିତ୍ 49 ନୁହେଁ, 100 ଜଣ ମହିଳାଙ୍କ ସହିତ ସମ୍ପର୍କରେ ଥିଲେ, 100 ଜଣ ମହିଳାଙ୍କୁ ଠକାଇଛନ୍ତି, 100 ଜଣ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେତେବେଳେ ରସିକିଆ ପ୍ରେମିକ ସତ୍ୟଜିତ୍ କଥା କୁହାଯାଉଛି, ଯେତେବେଳେ 49 ନୁହେଁ 100 ଜଣ ଝିଅଙ୍କୁ ସେ ଫସାଇଥିବା କଥା କୁହାଯାଉଛି, ତାଙ୍କ ସହିତ ମାଷ୍ଟର ମାଇଣ୍ଡ ମହିଳାଙ୍କ କଥା ବି ସାମ୍ନାକୁ ଆସୁଛି, ଯୋଉ ମହିଳାଙ୍କୁ ସେ ଭଉଣୀ ବୋଲି କୁହନ୍ତି, କିନ୍ତୁ ପାସପୋର୍ଟରେ ତାଙ୍କର ସ୍ତ୍ରୀ ବୋଲି ଅଛନ୍ତି।
ନିହାତି ଭାବରେ ପ୍ରେମିକ ପ୍ରବର ସତ୍ୟଜିତ୍ ସାମଲକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରଥମେ ପୋଲିସ ଜାଣିବାକୁ ପାଇଥିଲା ଯେ 49 ଜଣ ପ୍ରେମିକା ଅଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ରିମାଣ୍ଡ ଅଣାଗଲା, ଧୀରେ ଧୀରେ ସଂଖ୍ୟା ବଢ଼ିଲା ଏବଂ ସଂଖ୍ୟା ଏବେ 100 ମଧ୍ୟ ପାର କରିସାରିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି ସତ୍ୟଜିତଙ୍କ ସାଙ୍ଗରେ ଜଣେ ମହିଳା, ଜଣେ ରହସ୍ୟମୟୀ ମହିଳା କିମ୍ବା ଯୁବତୀଙ୍କର ଲିଙ୍କ ରହିଛି। ବିଶେଷ କରି ଯେଉଁ ମହିଳା ଅଛନ୍ତି, ତାଙ୍କର ଆକାଉଣ୍ଟକୁ, ସତ୍ୟଜିତଙ୍କ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏବଂ ସେଇ ମହିଳାକୁ ନେଇ ଯେତେବେଳେ ପୋଲିସ ପଚରାଉଚରା କଲା ସତ୍ୟଜିତକୁ, ସତ୍ୟଜିତ ତାକୁ ନିଜର ଭଉଣୀ ବୋଲି ଦର୍ଶାଇଛି ପୋଲିସ ଆଗରେ। କିନ୍ତୁ ଯେତେବେଳେ ତାଙ୍କ ଘରୁ ଜବତ ହେଲା ତାଙ୍କର ପାସପୋର୍ଟ, ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ମହିଳା ଜଣକ ହେଉଛନ୍ତି ତାଙ୍କର ସ୍ତ୍ରୀ ବୋଲି। ତେଣୁ ପ୍ରକୃତରେ ସେ ମହିଳା କିଏ, ପତ୍ନୀ ନା ସିଏ ହେଉଛନ୍ତି ତାଙ୍କର ଭଉଣୀ, ତାକୁ ନେଇ କୋଉଠି ନା କୋଉଠି ସସ୍ପେନ୍ସ ଏବେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୃକ୍ତ ମହିଳାଙ୍କୁ ଏବେ ସ୍କାନରରେ ଆଣିଛି କ୍ୟାପିଟାଲ ଥାନା ପୋଲିସ। କାହିଁକି ନା ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ପ୍ରକୃତରେ ସେ ମହିଳା କିଏ, କାହିଁକି ତାଙ୍କ ଆକାଉଣ୍ଟକୁ ସତ୍ୟଜିତ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ତାହା ସବୁଠୁ ବେଶ ଗୁମର। କାହିଁକି ନା ଯେତେବେଳେ ଜଣେ ମହିଳା, ଅନେକ କିଛି ମହିଳାକୁ ସତ୍ୟଜିତ ଟଙ୍କା ଲୁଟିଛି, ବିବାହ କରିବା ପାଇଁ କଥା କହି ଟଙ୍କା ଲୁଟିଛି, କିନ୍ତୁ ଗୋଟିଏ ଆକାଉଣ୍ଟକୁ ସେ ଟଙ୍କା ବାରମ୍ବାର ପଠାଇଛି। ତେଣୁ ସେଇ ମହିଳାକୁ ଜାଣିବା ପାଇଁ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି ଏବଂ ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ରହୁଛନ୍ତି ଏବଂ ପ୍ରତିଟି ସମୟରେ ସତ୍ୟଜିତଙ୍କ ସେ ପାଖାପାଖି ରୁହନ୍ତି। ତା ସହିତ ଆଉ ଗୋଟିଏ କଥା ମୋ ସାମ୍ନାକୁ ଆସିଛି ଯେ ବିଶେଷ କରି ଯେଉଁ ମହିଳାମାନଙ୍କୁ ସତ୍ୟଜିତ ନିଜର ଟଙ୍କା ମାଗେ କିମ୍ବା କୌଣସି ବଡ଼ ଆକାଉଣ୍ଟର ଟଙ୍କା ମାଗେ, ସେହି ସମୟରେ ଏଇ ମହିଳା ଜଣକ ନିଜକୁ ନିଜର ସ୍ତ୍ରୀ, ସତ୍ୟଜିତର ସ୍ତ୍ରୀ କହୁଥିଲେ, ଇଏ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ତେଣୁ ଏଇ ଯେଉଁ ବ୍ଲାକମେଲ ହୁଏ, ଅର୍ଥାତ୍ ଯେଉଁ ମହିଳାଙ୍କ ଫଟୋ, ମହିଳାଙ୍କ ଅଶ୍ଳୀଳ ଭିଡ଼ିଓକୁ ନେଇ ଯେଉଁ ବ୍ଲାକମେଲ କଥା ସାମ୍ନାକୁ ଆସିଛି, ଏ ବ୍ଲାକମେଲ ପଛରେ ସମ୍ପୃକ୍ତ ମହିଳାଙ୍କର ମଧ୍ୟ ହାତ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ଏବେ ପୋଲିସ ସ୍କାନରରେ ସେହି ମହିଳା, ଯେଉଁ ମହିଳା ସତ୍ୟଜିତଙ୍କ ପାଖାପାଖି ସବୁବେଳେ ରୁହନ୍ତି, ଯେଉଁ ମହିଳାଙ୍କ ଆକାଉଣ୍ଟକୁ ସତ୍ୟଜିତଙ୍କ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଉଥିଲା, ଯେଉଁ ମହିଳା ଦୀର୍ଘ ସମୟ ଧରି ସତ୍ୟଜିତଙ୍କ ସହିତ ଦେଶ ବାହାରକୁ ବୁଲିବାକୁ ଯାଉଥିଲେ, ତେଣୁ ସେଇ ମହିଳାକୁ ଏବେ ପୋଲିସ ସ୍କାନରରେ ଆଣିଛି। ତାଙ୍କୁ ଜେରା କରାଯିବ। ତାଙ୍କୁ ଜେରା କଲା ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କିଏ ଏହି ରହସ୍ୟମୟୀ ମହିଳା ଏବଂ ତାଙ୍କର ପରିଚୟ କ'ଣ, ପ୍ରକୃତରେ ସତ୍ୟଜିତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସେ ଟଙ୍କା ଟ୍ରାଞ୍ଜାକ୍ସନ ପଛର କାରଣ କ'ଣ ଥିଲା, ତାହାର ମଧ୍ୟ ଖୋଳତାଡ଼ କରିବ କ୍ୟାପିଟାଲ ଥାନା ପୋଲିସ।
ବଡ଼ କଥା ଦୀପକ, ଯେତେବେଳେ ଏଇ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଛି, ଆଉ ଗୋଟେ ବଡ଼ କଥା ହେଲା ଯେତେବେଳେ ଶହେ ଶହେ ଜଣ ଝିଅଙ୍କ ସହିତ ବା ମହିଳାଙ୍କ ସହିତ ସତ୍ୟଜିତ ପ୍ରେମ କାରବାର କରୁଥିଲେ, ତାଙ୍କୁ ଫସାଉଥିଲେ, ସେ ସମୟରେ ମଧ୍ୟ ଏଇ ଯୁବତୀ ଜଣକ ତାଙ୍କୁ ସାହାଯ୍ୟ କରୁଥିଲେ। କେଉଁ ଆଧାରରେ ସାହାଯ୍ୟ କରୁଥିଲେ, କ'ଣ ଥିଲା ତାଙ୍କର ଭୂମିକା, ସେ ସବୁକୁ ନେଇ ପୋଲିସ କ'ଣ ସୂଚନା ଦେଉଛି?
ନିହାତି ଭାବରେ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ସମ୍ପୃକ୍ତ ମହିଳା ଜଣକ ଯଦିଓ ସତ୍ୟଜିତର ପାଖେ ପାଖେ ସବୁବେଳେ ରହୁଥିଲେ ଏବଂ ବିଶେଷ କରି ସତ୍ୟଜିତଙ୍କ ସହିତ ସେ ବିଦେଶ ଭ୍ରମଣ କରିଛନ୍ତି ଏବଂ ସତ୍ୟଜିତ ତାଙ୍କୁ ନିଜର ସ୍ତ୍ରୀ ବୋଲି ପରିଚୟପତ୍ରରେ ଦାଖଲ କରିଛି, କିନ୍ତୁ ପୋଲିସ ଆଗରେ ସତ୍ୟଜିତ ତାଙ୍କୁ ନିଜର ଭଉଣୀ ବୋଲି ଦର୍ଶାଇଛି। ତେଣୁ ପୋଲିସର ସନ୍ଦେହ ଆଖି ଏବେ ସମ୍ପୃକ୍ତ ମହିଳା ଉପରକୁ ଯାଉଛି। ଏଇଥିପାଇଁ ଯାଉଛି ଯେହେତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ପ୍ରକୃତରେ ସେ ମହିଳାଙ୍କର ଭୂମିକା କ'ଣ ଆମେ ଦେଖିଛେ। ପ୍ରଥମେ ଆଲୋଚନା ଯେତେବେଳେ କରୁଥିଲେ କିମ୍ବା ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପ୍ରଥମେ 49 ଜଣ ପ୍ରେମିକା ଥିଲେ, କିନ୍ତୁ ସଂଖ୍ୟା ଧୀରେ ଧୀରେ ବଢ଼ି 100 କ୍ରସ୍ କରିସାରିଲାଣି। ତେଣୁ 100 ଜଣ ମହିଳାଙ୍କୁ ଠକେଇ ପଛରେ ସତ୍ୟଜିତର ସେଇ ଯୁବତୀ, ଅର୍ଥାତ୍ ସେଇ ଯେଉଁ ରହସ୍ୟମୟ ଯୁବତୀଙ୍କର ହାତ ଥିବା ପୋଲିସ ସ୍ପଷ୍ଟ ସୂଚନା ପାଇସାରିଛି। ତେଣୁ କିଭଳି ଭାବରେ ସମ୍ପୃକ୍ତ ରହସ୍ୟମୟୀ ମହିଳା ଜଣକ ଅଲଗା ମହିଳାକୁ ଠକେଇ କରୁଥିଲା ଏବଂ ସତ୍ୟଜିତକୁ କିଭଳି ସେ ସପୋର୍ଟ କରୁଥିଲା ଏବଂ ଏମାନେ ମିଶିକି କିଭଳି ଭାବରେ ଇଏ ପୁରା କଳାକାରନାମା କରୁଥିଲେ, ତାହାର ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନ।
ଦୀପକ, ଇଏ ଗୋଟେ ବଡ ନେଟୱାର୍କ। ଆପଣ ଦେଖନ୍ତୁ, ଶହେ ଶହେ ଜଣ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଠକିବା ନିଶ୍ଚିତ ଇଏ ସହଜ କଥା ନୁହେଁ। ଆଉ ଗୋଟେ ବଡ କଥା, କେତେବେଳେ ସେ ତାଙ୍କୁ ଭଉଣୀ ବୋଲି କହୁଥିଲେ, କେତେବେଳେ ସ୍ତ୍ରୀ ବୋଲି କହୁଥିଲେ ଏବଂ ଯୋଉ ମହିଳାଙ୍କୁ ଇଏ ପ୍ରେମ ଜାଲରେ ଫସାଉଥିଲେ ବା ଟଙ୍କା ନେଉଥିଲେ, ଠକୁଥିଲେ, ସେମାନେ କେମିତି କଣ ସୁରାଗ ପାଇଲେ ନାହିଁ? ପୋଲିସ ଏ ନେଇ କଣ ସବୁ ତଥ୍ୟ ପାଇଲେଣି?
ଦେଖନ୍ତୁ, ପୋଲିସ ଜାଣିବାକୁ ପାଇଛି 100ରୁ ଅଧିକ ଜଣ ମହିଳାଙ୍କୁ ସତ୍ୟଜିତ ନିଜର ପ୍ରେମ ଜାଲରେ ଫସାଇଥିଲା, କିନ୍ତୁ ଏବେ ସୁଦ୍ଧା ପୋଲିସ ପାଖରେ ମାତ୍ର 3 ଜଣ ମହିଳା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଯଦିଓ ସତ୍ୟଜିତ 5 ଜଣଙ୍କୁ ବିବାହ କରିଛି, କିନ୍ତୁ ପୋଲିସ ପାଖରେ 3 ଜଣ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସତ୍ୟଜିତ ବିବାହ କରିବା ନାଁରେ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିଥିଲେ ଷ୍ଟାମ୍ପ ପେପରରେ ଏବଂ ତାପରେ ତାଙ୍କ ପାଖରୁ ଟଙ୍କା ଲୁଟିଛନ୍ତି। ଯେଉଁ 3 ଜଣ ମହିଳା ତାଙ୍କ ପାଖରୁ ଟଙ୍କା ଲୁଟିଛନ୍ତି, ଠକେଇର ଶିକାର ହୋଇଛନ୍ତି, ଜଣେ ମହିଳା ଦେଇଛନ୍ତି 36 ଲକ୍ଷ ଟଙ୍କା, ଗୋଟିଏ କାର୍, ଆଉ ଜଣେ ମହିଳା ଦେଇଛନ୍ତି 8 ଲକ୍ଷ ଟଙ୍କା, ଗୋଟିଏ କାର୍। ତା ସହିତ ବ୍ରହ୍ମପୁର ଜଣେ ମହିଳା ଦେଇଛନ୍ତି 1,60,000 ଟଙ୍କା। ଯାହାର ତିନୋଟି ଅଭିଯୋଗକୁ ଆଧାର କରି ପୋଲିସ ଏବେ ତନାଘନା ଆରମ୍ଭ କରୁଛି ଏବଂ ଯେଉଁ ତିନି ଜଣ ଅଭିଯୋଗକାରିଣୀ ମହିଳା ଅଛନ୍ତି ସେମାନଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରିସାରିଛି। ତେଣୁ କଥା ହେଉଛି ଯେ 100ରୁ ଅଧିକ ମହିଳାଙ୍କ ସହିତ ସତ୍ୟଜିତଙ୍କର ପ୍ରେମ ସମ୍ପର୍କ ଥିଲା, 100ରୁ ଅଧିକ ମହିଳାଙ୍କ ସହିତ ସତ୍ୟଜିତ ବାରମ୍ବାର କଥାବାର୍ତ୍ତା ହେଉଥିଲା। ତେଣୁ ଯେଉଁ ତିନି ଜଣ ଅଭିଯୋଗ କରିଛନ୍ତି ତା ବାଦ ଆଉ କେଉଁମାନେ ସତ୍ୟଜିତର ଠକେଇର ଶିକାର ହୋଇଛନ୍ତି ସେମାନେ ପୋଲିସ ପାଖକୁ ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟଜିତର ଠକେଇର ଗୁମର ଧୀରେ ଧୀରେ ଆଗକୁ ବଢ଼ିବ। କାହିଁକିନା ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ସତ୍ୟଜିତ କେତେ ଜଣକୁ ଠକିଛି, ବିଶେଷ ଠକେଇ କରିଛି। ତେଣୁ ଏବେ ସୁଦ୍ଧା ତ ତିନି ଜଣ ପଡ଼ିଲାଣି, କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢ଼ିବ ଏବଂ ଯେଉଁ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛି, ଏ ଯେଉଁ ବିଦେଶ ଗ୍ରସ୍ତ କଥା କୁହାଯାଉଛି, କେତେଥର ବିଦେଶ ଯାଇଛି ଏବଂ ବିଦେଶ ଗ୍ରସ୍ତର ଟଙ୍କା ସେ କେଉଁଠୁ ଆଣିଲା ଏବଂ ସେଇ ରହସ୍ୟମୟୀ ଯୁବତୀ କିଏ ଯିଏକି ବାରମ୍ବାର ସତ୍ୟଜିତକୁ ସାହାଯ୍ୟ କରୁଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ବିଲକୁଲ ଦୀପକ, ଆଉ ତା ଭିତରେ ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତରୁ ଜଣାପଡ଼ିଛି ବା କହିପାରିବା ସତ୍ୟଜିତ ଯୋଉ ଏତେ ମହିଳାଙ୍କ ଠାରୁ ଠକେଇ କରିଛି, କେତେ ମାତ୍ରାରେ ଟଙ୍କା ଜବତ ହେଲାଣି ଅବା କଣ କଣ ସବୁ ଜବତ ହେଲାଣି, ପୋଲିସ କଣ ସବୁ ତଥ୍ୟ ପାଇଲାଣି ଏସବୁ ଦିଗରେ?
ଦେଖନ୍ତୁ, ସତ୍ୟଜିତ ପାଖରୁ ଦୁଇଟି ପେନ୍ଡ୍ରାଇଭ୍ ଜବତ ହୋଇଛି, ମୋବାଇଲ ଫୋନ୍ ଜବତ ହୋଇଛି, ଲ୍ୟାପଟପ୍ ଜବତ ହୋଇଛି, ଡାଏରୀ ଜବତ ହୋଇଛି। ଲ୍ୟାପଟପ୍ରେ ରହିଛି ମହିଳାଙ୍କର ଫଟୋ ରହିଛି, ଲଗ୍ନ ଫଟୋ ରହିଛି, ତା ସହିତ ଅଶ୍ଳୀଳ ଭିଡ଼ିଓର ମଧ୍ୟ ରହିଛି। ତା ସହିତ ମୋବାଇଲ ଫୋନ୍ରେ ଏକାଧିକ ମହିଳାଙ୍କ ସହିତ ଚାଟିଂର ରହିଛି, ଭିଜୁଆଲ ରହିଛି କିମ୍ବା ଫଟୋ ରହିଛି। ତା ସହିତ ଯେଉଁ ମହିଳାକୁ ସେ ଠକେଇ କରୁଥିଲା ତାହାର ମଧ୍ୟ ସମସ୍ତ ତଥ୍ୟ ତାଙ୍କର ହ୍ୱାଟ୍ସଆପ୍ ରହିଛି। ଡାଏରୀରେ ମଧ୍ୟ ରହିଛି ଅନେକ ତଥ୍ୟ, ବିଶେଷ କରି ମହିଳାଙ୍କ କେଉଁ ମହିଳାକୁ ତାଙ୍କର ଆଡ୍ରେସ୍ ଲେଖା ହେଇଛି, ଆଉ କେଉଁ ମହିଳାଙ୍କର ଡାଟା ଲେଖା ହେଇଛି। ତେଣୁ ବିଭିନ୍ନ ତଥ୍ୟ ରହିଛି ଡାଏରୀରେ। ତା ସହିତ ପେନ୍ ଡ୍ରାଇଭ୍ରେ ମଧ୍ୟ ଯେଉଁ କିମ୍ବା ଯେଉଁ ଡକ୍ୟୁମେଣ୍ଟ ରହିଛି, ଅର୍ଥାତ୍ ଯେଉଁ ବିବାହ କରିବା ପାଇଁ ସେ ଯେଉଁ ଷ୍ଟାମ୍ପ ପେପର ଆଣିବା କଥା କୁହନ୍ତୁ କିମ୍ବା ମହିଳାମାନଙ୍କର ଭିଡ଼ିଓ ଅଡ଼ିଓ କଲ୍ ରଖିବା କଥା କୁହନ୍ତୁ, ଏସବୁ ତଥ୍ୟ ନିଜର ପେନ୍ ଡ୍ରାଇଭ୍ ରହିଛି। ତେଣୁ ଏସବୁ ତଥ୍ୟକୁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନା ପୋଲିସ ରାଜ୍ୟ ଫରେନ୍ସିକକୁ ପଠାଇଛି। Laptop, mobile phone, pen drive ଏ ତିନୋଟି ତଥ୍ୟକୁ ଏବେ ରାଜ୍ୟ ଫରେନ୍ସିକ ପଠାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଫରେନ୍ସିକ ରିପୋର୍ଟ ଆସିବ ଯେ ପ୍ରକୃତରେ କିଛି ଡାଟା ଡିଲିଟ୍ ହୋଇଛି ନା ଯେଉଁ ଡାଟା ଏବେ ବି ଅଛି ମୋବାଇଲ ଫୋନ୍ କିମ୍ବା ପେନ୍ ଡ୍ରାଇଭ୍ରେ ସେତିକି ତଥ୍ୟ ନେଇ ସେ ମହିଳାମାନଙ୍କୁ ଠକେଇ କରୁଥିଲା। ତେଣୁ ଏସବୁ ତଥ୍ୟ ଜାଣିବା ପାଇଁ ଯେତେବେଳେ ରାଜ୍ୟ ଫରେନ୍ସିକକୁ ତାର ଡିଜିଟାଲ ତଥ୍ୟ ପଠାଯାଇଛି, ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ ଯେ।
ତ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଦୀପକ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ୟା ଭିତରେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ଆଉ ବଡ଼ କଥା ହେଉଛି, ଯୋଉ ରହସ୍ୟମୟୀ ଯୁବତୀଙ୍କ କଥା କହୁଛେ, ସତ୍ୟଜିତଙ୍କ କ୍ରାଇମ୍ ପାର୍ଟନର, ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ସେ ବେଳେବେଳେ ନିଜକୁ ସ୍ତ୍ରୀ ବୋଲି କହୁଥିଲେ, ବେଳେବେଳେ ଭଉଣୀ ବୋଲି କହୁଥିଲେ ଏବଂ ତାଙ୍କୁ ନେଇ ବର୍ତ୍ତମାନ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଲାଣି। ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକ ଅଧିକ ଆଲୋଚନା କରିବା ଏ ଦିଗରେ।